ଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର 85 ବର୍ଷ ବୟସରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦେହାନ୍ତ। କିଛି ଦିନ ଧରି ଥିଲେ ଅସୁସ୍ଥ। ଅନେକ ଓଡ଼ିଆ ସିନେମା ସହ 5ଟି ଭାଷାରେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଆକାଉଣ୍ଟାଣ୍ଟଙ୍କ ଘରୁ ମିଳିଲା ସୁନା ବିସ୍କୁଟ। ଭିଜିଲାନ୍ସ ଜାଲରେ ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ। ସୁନା ବିସ୍କୁଟ ସହ ନଗଦ 16 ଲକ୍ଷ ଟଙ୍କା ଜବତ। ଜଗତସିଂହପୁରରେ ପୋଲିସ ଏଏସ୍ଆଇ ଓ ବ୍ରହ୍ମପୁରରେ ଆଇନ କଲେଜ ଏନ୍ଏମ୍ଆର୍ଙ୍କ ଘରେ ରେଡ୍। ଜିଏସ୍ଟି ଠକେଇ ଡିଲ୍ ବେଳେ ମାଡ଼ି ବସିଲା ସିବିଆଇ। ତିନି ବରିଷ୍ଠ ଅଧିକାରୀ ଓ ଜଣେ ଆକାଉଣ୍ଟାଣ୍ଟ ଗିରଫ। ଜାଲ କାଗଜପତ୍ର ଜବତ। ଜିଏସ୍ଟି ମାମଲାର ରଫାଦଫା ପାଇଁ ନେଉଥିଲେ 10 ଲକ୍ଷ ଟଙ୍କା ଲାଞ୍ଚ। ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? କୃଷକ ଓ ସରକାରଙ୍କ ମଧ୍ୟରେ ଆଜି ଷଷ୍ଠ ପର୍ଯ୍ୟାୟ ଆଲୋଚନା। କଥାବାର୍ତ୍ତା ପାଇଁ ଚାରିଟି ଏଜେଣ୍ଡା ସ୍ଥିର କରିଛନ୍ତି ଚାଷୀ। ବିଜ୍ଞାନ ଭବନରେ ଦିନ 2ଟାରେ ହେବ ବୈଠକ। ଆଜି ସରୁଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଉଦ୍ଯାପନୀ ଦିବସରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରରେ ସାଇବର କ୍ରାଇମ୍ର ପ୍ରଭାବ ଓ ମୁକାବିଲା ନେଇ ଆଲୋଚନା କଲେ ଇଣ୍ଟରପୋଲ ପରିଚାଳନା ନିର୍ଦ୍ଦେଶକ। ଏବଂ କେଉଁଠି ରହିବ ହାତୀ ଛୁଆ? ନନ୍ଦନକାନନ ନା ଆଉ କେଉଁଠିକୁ ନିଆଯିବ? ବ୍ରହ୍ମପୁର ଡିଏଫ୍ଓ କହିଲେ, ଏଯାଏ ହୋଇନି ନିଷ୍ପତ୍ତି। ବ୍ରହ୍ମପୁର ବାହୁଦା ନଦୀରୁ ଗାଁ ଲୋକଙ୍କ ଉଦ୍ଧାର ପରେ ନେଉନି ମା ହାତୀ।